ଦେଖ, ଆମେ ହେଲେ ବର୍ତ୍ତମାନ PYQ କୁ ଡେପିକ୍ଟ କରିବା, OSSCର CGLର PYQ। ଠିକ ଅଛି। ଦେଖ, ଓକେ। ଏଠି ଆଭରେଜ ବେସ୍ରେ କୋଶ୍ଚିନ୍ ଆସିଛି, ଆଭରେଜକୁ ରିଲେଟ୍ କରିକି କୋଶ୍ଚିନ୍ ଆସିଛି, ଏମିତି କୋଶ୍ଚିନ୍ ପଡ଼ିବ। ଏଠି ଏଜ୍ ପ୍ରୋବ୍ଲେମର କୋଶ୍ଚିନ୍ ଆସିଛି, ଏଜ୍ ବେସ୍ର କୋଶ୍ଚିନ୍ ଆସିଛି। ଦେଖ, ବର୍ତ୍ତମାନ କହିଥିଲି ସିରିଜର କୋଶ୍ଚିନ୍ ପଡ଼ିଲା, କହିଥିଲି ମିରର ଇମେଜ ପଡ଼ିଲା। ଏଇଟା ଚୁଜ୍ ଦ ଫିଗର ଡିଫରେଣ୍ଟ, ଆନାଲୋଜିର ଡିଫରେଣ୍ଟ କଥା, ଆନାଲୋଜିରେ କୋଶ୍ଚିନ୍ ପଡ଼ିପାରିବ ଅର୍ ଏମ୍ବେଡେଡ୍ ଫିଗରରେ କୋଶ୍ଚିନ୍ ପଡ଼ିପାରିବ। This is embedded figure type, ବୁଝିଗଲା? ବର୍ତ୍ତମାନ ଏଇଟା ଗୋଟେ ପଜଲ ପଡ଼ିଲା, କ'ଣ ନା Monday, Tuesday, Wednesday, Thursday, Friday, Monday to Friday କ'ଣ ହେଇଛି ନା ଫାଇଭ୍ ରୁମମେଟ୍ ଅଛନ୍ତି। କିଏ କିଏ ନା R S T U V, okay, 1, 2, 3, 4, 5, okay. ସେମାନେ ଡିଫରେଣ୍ଟ ଡିଫରେଣ୍ଟ କାମ କରୁଛନ୍ତି। କ'ଣ କାମ କରୁଛନ୍ତି ନା mopping, swimming, laundry, vacuuming, dusting, ଖତମ, ଠିକ ଅଛି। ବିକାଶ ଯେଉଁ ମଣିଷଟା ସିଏ କ'ଣ କରୁଛି? ଭ୍ୟାକ୍ୟୁମରେ କାମ କରୁନି, ଓକେ, ଠିକ ଅଛି। ବିକାଶ ଭି ତେବେ ଭ୍ୟାକ୍ୟୁମ୍ ଯାଉନି, okay. Does not do his task on Tuesday. ଆଉ କ'ଣ କରୁଛି ନା ଟ୍ୟୁଜଡେରେ କାମ କରୁନି। ତେବେ କ'ଣ କରିବ ବିକାଶ? ଭ୍ୟାକ୍ୟୁମ୍ କରୁନି କି ଟ୍ୟୁଜଡେରେ କରୁନି, ତା ମାନେ କ'ଣ କ'ଣ କାମ ତା ପାଇଁ ବାକି ରହିବ ନା ମୋପିଂ କରିପାରିବ, ସୁଇମିଂ କରିପାରିବ, ଲଣ୍ଡ୍ରିଂ କରିପାରିବ, ଡଷ୍ଟିଂ କରିପାରିବ। ମୁଁ ଆପ୍ରୋଚ୍ ବତଉଛି, ମୁଁ ସଲ୍ଭ କରୁନି, ସଲ୍ଭ କରିବି, ମୁଁ ଧୀରେ ଧୀରେ ସଲ୍ଭ କରିବି। ମୁଁ ଆପ୍ରୋଚ୍ ବତଉଛି how to depict the data, clear? ଏଇଆ କଲି। ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଗଲି। Salim does the dusting. ଯଦି ସଲିମ ଡଷ୍ଟିଂ କରିଦେଉଛି, ଆଉ ବିକାଶ ଡଷ୍ଟିଂ କରିବ କି? କାଟିଦେଲି, କ୍ୟାନସଲ। ଡଷ୍ଟିଂ ଆଉ ବିକାଶ କରିବ ନାହିଁ, clear? And does not do it in Monday ଆଉ ଫ୍ରାଇଡେ। ମଣ୍ଡେରେ ବି ସଲିମ ମଣ୍ଡେରେ ଆସିବନି କି ସଲିମ ଫ୍ରାଇଡେରେ ଆସିବନି, ଖତମ। ତା ମାନେ ସଲିମ କୋଉଠି ଆସିପାରିବ? ଏଠି ଆସିପାରିବ, ଏଠି ଆସିପାରିବ ଅର୍ ଏଠି ଆସିପାରିବ, clear? The mopping is done on Thursday. Mopping ବର୍ତ୍ତମାନ ହେଉଛି କୋଉ ଦିନ ନା ଥର୍ସଡେ। ଏଠି ହେଲା ବର୍ତ୍ତମାନ ମୋପିଂ, ଏଇ ଜାଗାରେ ହେଲା ମୋପିଂ, କ୍ଲିୟର? ଆଚ୍ଛା, ବର୍ତ୍ତମାନ ଦେଖ, Tanmay does his task which is not vacuuming on Wednesday. Tanmay ବର୍ତ୍ତମାନ ୱେଡନେସଡେରେ କାମ କଲା, ଠିକ ଅଛି। ଯଦି ତନ୍ମୟ ୱେଡନେସଡେରେ କାମ କଲା, ବୁଝିପାରୁଛ ନା ନାଇଁ? ଏଠି ବର୍ତ୍ତମାନ ଆଉ ତମକୁ କେତେଟା ଡେ ରହିଲା ଆମର ସଲିମ ପାଇଁ ନା ଟ୍ୟୁଜଡେ ରହିଲା ଆଉ ଥର୍ସଡେ ରହିଲା, କ୍ଲିୟର କି? ଦେଖ, ମୁଁ ଡେପିକ୍ଟ କରୁଛି କେମିତି ଆମେ କେମିତି ନବା, କ୍ଲିୟର କେମିତି କରିବା। ଆଚ୍ଛା, ବୁଝିଗଲା? ଆଚ୍ଛା, the laundry is done on Friday and not by Umesh. Laundry କ'ଣ ହେଲା? ଏଠି ହେଲା ଲଣ୍ଡ୍ରି କାମ ହେଲା। ଆଉ କିଏ କ'ଣ କରୁଛି ନା ଉମେଶ ଏ କାମ କରୁନି, ଉମେଶ ଲଣ୍ଡ୍ରି କାମ କରୁନି, ବୁଝିଗଲା ନା ନାଇଁ? So Rohan does his task on Monday. Rohan ବର୍ତ୍ତମାନ ମଣ୍ଡେ କରୁଛି। ଏତିକି ଆମକୁ ଡାଟା ଦେଇଥିଲା, କ୍ଲିୟର? ଏତିକି ଆମକୁ ଡାଟା ଦେଇଛି। ଆଚ୍ଛା, ତେବେ ମୋର ଦିଟା ପସିବିଲିଟି କ୍ଲିୟର କ୍ରିଏଟ୍ ହେଇପାରିବ କି? ମୋର ଦିଟା ପସିବିଲିଟି ହେଇପାରିବ। କ'ଣ ନା ଆଇଦର ଏସ୍ ଏଠି କାମ କରିବ, ନହେଲେ ଆଇଦର ଏସ୍ ଏଠି କାମ କରିବ। ଦେଖ ଦେଖ, କେମିତି କେମିତି ଫସିଯାଅ ତମେ। ଆଇଦର ଏସ୍ ଟ୍ୟୁଜଡେରେ କାମ କରିବ ଅର୍ ଏସ୍ ଥର୍ସଡେରେ କାମ କରିବ। ବଟ୍ ଥର୍ସଡେରେ ମୋପିଂ ଅଛି ନା ନାହିଁ? ୟେସ୍ ଅର୍ ନୋ କୁହ। ଥର୍ସଡେରେ ମୋପିଂ ଅଛି ନା ନାହିଁ? ଅଛି। ତେବେ ଥର୍ସଡେ ଏସ୍ କ'ଣ କରୁଛି ନା ଡଷ୍ଟିଂ କାମ କରୁଛି। ତେବେ କେବେ ବି ଏସ୍ ଥର୍ସଡେକୁ ଯାଇପାରିବ କି? ଯାଇପାରିବ ନାହିଁ। ଏ ଜିନିଷ କଟିଗଲା କମ୍ପ୍ଲିଟଲି। ସୋ RST ମୋ ପାଖରେ ରହିଲା ୟୁ ଆଉ ଭି। ବର୍ତ୍ତମାନ ଦେଖ, ଭି କ'ଣ କହିଛି ନା V Bikash does not vacuum କରିବନି କି ଟ୍ୟୁଜଡେରେ କାମ କରିବନି, ବୁଝିପାରୁଛ ନା ନାହିଁ? ବିକାଶ ଏ କାମ ଦିଟାକ କରିବନି, ଠିକ ଅଛି।
ୟୁ ପାଇଁ କିଛି ଡାଟା ଅଛି କି? ଆଚ୍ଛା, the laundry is done by Friday but by Umesh. Umesh କରିବନି। ଆଚ୍ଛା, ଲଣ୍ଡ୍ରି, ଆରେ ହେ, ଏଠି ଉମେଶ ଅଛି। ଉମେଶ ଲଣ୍ଡ୍ରି କାମ କରିବ କି? କରିବ ନାହିଁ। ତେବେ ଉମେଶ ଆସିଗଲା ଏଠି, ଭି ଆସିଗଲା ଏଠି। କିଏ କିଏ କ୍ଲିୟର ହେଲା ଏତେବେଳ ଯାଏଁ କୁହ। ଆଗ ନେମିଂ କ୍ଲିୟର ହେଇଗଲ କି? କିଏ କୋଉ ଦିନ କାମ କରୁଛନ୍ତି କ୍ଲିୟର କି? ମତେ ବର୍ତ୍ତମାନ କୁହ, କିଏ କୋଉ ଦିନ କାମ କରୁଛନ୍ତି କ୍ଲିୟର ହେଇଗଲ କି? R S T U V clear? ଆଚ୍ଛା, ମୋପିଂ ଯାଇଛି, ଲଣ୍ଡ୍ରି ଯାଇଛି, କାମକୁ ପଳେଇ ଯାଇଛି, କାମ ବର୍ତ୍ତମାନ ସରିଯାଇଛି। ମୋପିଂ ଶେଷ, ଲଣ୍ଡ୍ରି ଶେଷ। ଆଚ୍ଛା, ବିକାଶ କହିଛି ଭ୍ୟାକୁମ କାମ କରିବନି, ଗଲା, ଠିକ ଅଛି, okay. Salim does the dusting. ଆରେ ସଲିମ, ତୁ କୋଉଠି? ନା ଏଇଠି। ସଲିମ ଆସିଲା ଡଷ୍ଟିଂ କି। ମୋ ପାଖରେ ଆଉ ରହିଗଲା କ'ଣ କ'ଣ କାମ ରହିଗଲା କୁହ? ମୋ ପାଖରେ ରହିଗଲା ବର୍ତ୍ତମାନ କ'ଣ କ'ଣ ରହିଲା କାମ? ନା ସୁଇପିଂ ରହିଲା, ଏ ସୁଇପିଂ ରହିଲା, ଆଉ ରହିଲା କ'ଣ? ମୋପିଂ ଗଲା, ଲଣ୍ଡ୍ରି ଗଲା, ଆଉ ରହିଲା କ'ଣ? ଭ୍ୟାକ୍ୟୁମିଂ। ଏଇ ଯୋଡ଼ିଏ କାମ ରହିଲା। ଆଚ୍ଛା, ଆଉ ଉପରେ ଡାଟା କ'ଣ ଅଛି ଦେଖ ନା, Tanmay does his task which is not vacuuming. ଆଚ୍ଛା, ତନ୍ମୟ କେବେ ଭ୍ୟାକ୍ୟୁମିଂ କରିବନି। ସିମ୍ପଲ, ଏଠି ହେଲା ଭ୍ୟାକ୍ୟୁମ୍। ବର୍ତ୍ତମାନ ବଳିଲା କ'ଣ? ସୁଇପିଂ। ଏଠି ହେଲା ସୁଇପିଂ। କ୍ଲିୟର? ବର୍ତ୍ତମାନ ପଜଲ ଡନ୍, ପଜଲ ସରିଗଲା। ବୁଝିହେଲା? ବୁଝିପାରିଲ କି? ମୁଁ ସ୍ପେଶାଲି ଏଇ ରିଲେଟେଡ୍ କ୍ଲାସ୍ କରିବି। ମୁଁ ତମକୁ ଆପ୍ରୋଚ୍ ବତଉଛି। ତେଣୁ ଯେଉଁମାନେ ବୁଝିନ, କିଛି ଭୟ କରିବାର ନାହିଁ, ଡରିବାର ନାହିଁ। ମୁଁ ଧୀରେ ଧୀରେ ବତେଇ ଦେବି କେମିତି ଡେପିକ୍ଟ କରିବ। କ୍ଲିୟର କି? ପଜଲ ହେଇଗଲା କି? କ୍ଲିୟର? ଜାଣିପାରିଲ କି କିଛିଟା? ଓକେ, ଦେଖ, ତେଣୁ ତମକୁ କ'ଣ କଲା ଏଠି? କ'ଣ କଲା ଏଠି? ତମକୁ ସିଟିଂ ଆରେଞ୍ଜମେଣ୍ଟ ପକେଇଲା ଲିନିୟର ୱେରେ। କ'ଣ ପକେଇଲା? ଲିନିୟର ୱେରେ। କେତେଟା ଭ୍ୟାରିଏବୁଲ ନା ଦିଟା ଭ୍ୟାରିଏବୁଲ। କ'ଣ କ'ଣ ଦିଟା ଭ୍ୟାରିଏବୁଲ? ନା ମଣିଷ ଅଛି, କିନ୍ତୁ ତାଙ୍କର କାମ ଅଲଗା ଆଉ ତାଙ୍କର ଦିନାଙ୍କ ଅଲଗା। କୋଉ କୋଉ ଦିନ କାମ କରୁଛନ୍ତି ସେଇଟା ଅଲଗା। ଏଇଟା କୁହାଯାଏ linear arrangement in two variables. Clear? Clear ହେଲ କି? 6ରୁ 10 କୋଶ୍ଚିନ୍, ତାପରେ ଯାହା ଯାହା କୋଶ୍ଚିନ୍ ଅଛି ତମମାନେ କରିବ। ଦେଖ, ମୁଁ ଖାଲି କହୁଛି, ମୁଁ ଖାଲି ଏରିଆ କହୁଛି, ମୁଁ ସମୟ ନେବାକୁ ଚାହୁଁନି। ଆଜି ସଣ୍ଡେ ଅଛି, ଟିକେ ବୁଲାବୁଲି କରିବ, ହେଲା। ମୁଁ ସମୟ ନେବାକୁ ଚାହୁଁନି। ଆଚ୍ଛା, ଏଇଟା ଗୋଟେ ବି ଲିନିୟର ଆରେଞ୍ଜମେଣ୍ଟ। ଫାଇଭ ପୋଲ୍ସ, 1, 2, 3, 4, 5 ବସିଛନ୍ତି। M is on the left of N. N ଲେଫ୍ଟରେ, ଇମିଡିଏଟ୍ ନୁହେଁ। ଇମିଡିଏଟ୍ ନୁହେଁ ମାନେ ଏମିତିଆ ପୁରା ଲେଫ୍ଟରେ ଗଲା, ଏଇଟା ହେଉଛି ଇମିଡିଏଟ୍, ଛାଡ଼ିଦିଅ। O M is on the left of N, O is on the right of P, O right of P, P ର ରାଇଟ୍ରେ ଓ, ପୁରା ଦୂରରେ କି ପାଖରେ ଯାହା ବି ହେଇଥାଇପାରେ। Which is on the right of N? ଏଇ ଯୋଉ P, sorry, O is on the right of P, P which is on the right of N, N ର ରାଇଟ୍ ରେ P, clear? If L is on the left of M, L ହଉଛି M ର ଲେଫ୍ଟ ରେ, which M which pole is in the center? ଆଚ୍ଛା, M ର ପୋଲ ହଉଛି ସେଣ୍ଟରରେ। ଯଦି M ତା ମାନେ ଏଠି ବସିବ, ଠିକ ଅଛି। ଆଚ୍ଛା, M ଯଦି ଏଠି ବସିବ, ଭୁଲ ଲେଖିଲି କି? If L is on the left of M, M which pole is in the center? Okay, M is on the left of N, O is on the right of P, P which on the right of N. If L is on the left of M, which pole is in the center? ଠିକ ତ ଅଛି। ଏ କ୍ୱେଶ୍ଚିନ୍ ଭୁଲ ଥିଲା କି? ନା ମୁଁ ଡେପିକ୍ଟ କରିବାରେ କିଛି ଭୁଲ କରିଛି? ଏନିୱାନ୍ କହିବ କି ଟିକେ, କିଛି ଭୁଲ କରିଛି କି ତରବରରେ?
ହଁ ସାର୍, ଡେପିକ୍ଟ କଲାବେଳେ ଟିକେ ଭୁଲ ଅଛି।
Yes sir, ଟିକେ ତରବର କୋଉଠି ଭୁଲ ଅଛି।
ହଁ, ଟିକେ ରୁହ ଟିକେ।
ଟିକେ ଡେପିକ୍ଟ କଲାବେଳେ ଭୁଲ ଅଛି।
ଓହୋ, ଏଇଟା ହଉଛି question, which pole is in the center? କୋଉ ପୋଲଟା ସେଣ୍ଟରରେ ଅଛି? ଠିକ ଅଛି, ହଁ, ମୁଁ ଭୁଲ କରିଦେଇଛି କ୍ୱେଶ୍ଚିନ୍। ଓକେ, ହଁ, M, yes, ହଁ, କୋଉ ପୋଲଟା ସେଣ୍ଟରରେ ଅଛି। ମୁଁ ଏମ୍ ଟାକୁ ଏଠି କମା ଦେଇଦେଇଛି ତ। ଆଚ୍ଛା, ଠିକ ଅଛି, ହଁ ଭैया, ଠିକ। M is on the left of N, okay. O is on the right of P, P which is on the right of N if L is on the left of M. ଆଚ୍ଛା, if ଦେଲା ଏଠି। ହଁ, ଠିକ ଅଛି। If L is on the left of M, okay. ଦେଖ, definitely M N P O L ଏହା ହିଁ ହବ। ଦେଖ, N P O N P O M N M N, ତାର ଲେଫ୍ଟରେ L, so L M N P O answer. ମୁଁ ସେଇଠି ଟିକେ ଭୁଲ କରିଦେଇଥିଲି, ମାନେ ଏଇ ଯୋଉ ଆକୁରେ ଭୁଲ କରିଦେଇଥିଲି, ମାନେ ଏଇ କୋଶ୍ଚିନ୍ଟା ଏଇଠି ପଚାରିଥିଲା, ମୁଁ ଭାବିଲି ବୋଧେ ଏମ୍ କୁ ସେଣ୍ଟରରେ ଦେଇଛି। ଓକେ, ବୁଝିପାରିଲ? ସୋ ଏମିତି ଟାଇପ୍ର ଯୋଉ ଲିନିୟର ଆରେଞ୍ଜମେଣ୍ଟର କୋଶ୍ଚିନ୍ ପଡ଼ିଥିଲା ଏଇଟା, ବୁଝିପାରୁଛ? 12 ନମ୍ବର ସେମିତି କ୍ଲକ୍ ଟାଇମ୍ର କୋଶ୍ଚିନ୍। ହଁ, ମୁଁ ସେଠି ଟିକେ ଛାଡ଼ି ଦେଇଥିଲି, ଏବେ କୋଶ୍ଚିନ୍ ପଚାରୁଛି, ମେଜରଲି ପଚାରେନି। କ୍ଲକ୍ ଆଉ କ୍ୟାଲେଣ୍ଡରକୁ ବି ଟିକେ ଦେଖିଦେବ, ଯୋଉଟା ତିନିଟା କୋଶ୍ଚିନ୍ ଆସୁଛି। ହେଲା, ଏଠି ସେମିତି ଏଠି କ'ଣ ଆସିଲା? ଆଲଫାବେଟିକ୍ ସିରିଜ୍ ଆସିଲା। ଆଲଫାବେଟିକ୍ ସିରିଜ୍ ରୁ କୋଶ୍ଚିନ୍ ଆସିଲା। ମୁଁ ଯେଉଁ ଦେଇଥିଲି ଆଲଫା ନ୍ୟୁମେରିକ୍ ସିରିଜ୍, ସେଥିରେ ଆଲଫାବେଟିକ୍ ସିରିଜ୍ରୁ ବି କୋଶ୍ଚିନ୍ ଆସିବ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା। ଷ୍ଟେଟ୍ ଏଠି ଆସିଲା ତମର କ'ଣ ନା ଡାଟା ସଫିସିଏନ୍ସି। ଡାଟା ସଫିସିଏନ୍ସିର କୋଶ୍ଚିନ୍ ଆସିଲା। ମୁଁ ବତେଇବି how to deal with data sufficiency. ଠିକ୍ ଅଛି। କେତେଟା କୋଶ୍ଚିନ୍ ଡାଟା ସଫିସିଏନ୍ସିରୁ ଆସିଛି? ଏକ, ଦୁଇ, ଏକ, ଦୁଇ, ତିନି, ଚାରି। ଠିକ୍ ଅଛି। ପୁଣି ଏମ୍ବେଡେଡ୍ ଫିଗର ଆସିଛି। ହେଲା, ଏମ୍ବେଡେଡ୍ ଫିଗର ଆସିଛି। ଆଚ୍ଛା, ତାକୁ ରିଲେଟ୍ କରିକି ଏଠି କୋଶ୍ଚିନ୍ ବି ଆସିଛି। ଓକେ, ଦେଖ, ପୁଣି ଏମ୍ବେଡେଡ୍ ଫିଗରରେ ଅଛି। ଠିକ୍ ଅଛି। କମ୍ପ୍ୟୁଟରକୁ ଦେଖ, ଏଠି ଆସିଲା ୱେବ୍ ଡକୁମେଣ୍ଟ, ୱେବ୍ ବ୍ରାଉଜରର କୋଶ୍ଚିନ୍। ମୁଁ କହିଥିଲି କମ୍ପ୍ୟୁଟରରେ ଯାହା ଯାହା ପ୍ରିଭିୟସଲି କହିଛି, ସେ ଏରିଆରୁ କୋଶ୍ଚିନ୍ ଆସିଛି ନା ନାହିଁ ତାକୁ ଦେଖାଉଛି। ୱେବ୍ ବ୍ରାଉଜରରୁ କୋଶ୍ଚିନ୍ ଆସିବ। MS power point, MS ୱାର୍ଡରୁ ଆସିବ କୋଶ୍ଚିନ୍। ପୁଣି MS ward, ପୁଣି MS window shortcut କି ସହିତ ଆସିଛି। ହେଲା, ଦେଖ ଏଠି ସର୍ଟକଟ୍ କି ପାୱାର ପଏଣ୍ଟରୁ ଆସିଛି କୋଶ୍ଚିନ୍, MS ଏକ୍ସେଲରୁ କୋଶ୍ଚିନ୍ ଆସିଛି, ପୁଣି ସର୍ଟକଟ୍ କି ସ୍ପ୍ଲିଟ୍ ୱିଣ୍ଡୋର କୋଶ୍ଚିନ୍ ଆସିଛି ସେଇ MS ୱିଣ୍ଡୋରୁ, MS ଆକ୍ସେସର question, division of memory, memory ପାର୍ଟରୁ question ଆସିଛି। ଦେଖ, କହିଥିଲି OSI model question ଆସିଛି। ଦେଖ, ଇଣ୍ଟରନେଟ୍ ନେଟୱାର୍କିଂର କୋଶ୍ଚିନ୍ ଆସିଛି, ନେଟୱାର୍କିଂର କୋଶ୍ଚିନ୍ ଆସିଛି। ଦେଖ, ପୁଣି ନେଟୱାର୍କିଂ କୋଶ୍ଚିନ୍, ବ୍ରିଜ୍ କ'ଣ, ଫାୟାରୱାଲ୍ କ'ଣ, ରାଉଟର କ'ଣ, ହବ୍ କ'ଣ, କୋଶ୍ଚିନ୍ ଆସିବ। ଏଇଟା HTTPS ରେ ଏସ୍ କ'ଣ? ଏସ୍ ହେଉଛି ସିକ୍ୟୁର ଗଲା, ଆସିବ question. What will happen, ଇମେଲର question ଆସିଛି, ଇମେଲରୁ କୋଶ୍ଚିନ୍। ସୋ ମଡେମ୍ସ, ପୁଣି ନେଟୱାର୍କିଂ, ପୁଣି ନେଟୱାର୍କିଂର କୋଶ୍ଚିନ୍। ହେକ୍ସାଡେସିମାଲ କୋଡଟା କ'ଣ, ବିଟ୍ସ ଆଉ ବାଇଟ୍ସର କୋଶ୍ଚିନ୍, ମାନେ ମେମୋରିରୁ କୋଶ୍ଚିନ୍ ଆସିଲା, ମେମୋରି ପାର୍ଟରୁ। ଫଙ୍କସନାଲ କି, F function କି ରୁ କୋଶ୍ଚିନ୍। କରେଣ୍ଟ ଆଫେୟାର୍ସ ଦେଖ, ବୁକ୍ ଆଣ୍ଡ ଅଥର କହିଥିଲି, ବୁକ୍ ଆଣ୍ଡ ଅଥର ଆସିଲା। ଇଏ ବାବୁ କିଏ? ମହମ୍ମଦ ଇରଫାନ ଅଲି। ପର୍ସନାଲିଟିଜ ଇନ୍ ନ୍ୟୁଜ୍, ଇଏ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ଅଫ୍ ଗୟନା। ଇଏ କ'ଣ ଆସିଥିଲେ ନା ପ୍ରବାସୀ ଭାରତୀୟ ଦିବସରେ ଆସିଥିଲେ। ପ୍ରବାସୀ ଭାରତୀୟ ଦିବସରେ ଆସିଥିଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଗଲେ। ଏବେ ରାଇସିନା ଡାଇଲଗ ହେଇଛି, ରାଇସିନା ଡାଇଲଗ ହେଇଛି, କିଏ ପ୍ରିମିୟର ଆସିଛନ୍ତି, କୋଉ ଦେଶର ପ୍ରାଇମ ମିନିଷ୍ଟର ଆସିଛନ୍ତି ନା ଗ୍ରୀସର ପ୍ରାଇମ ମିନିଷ୍ଟର ଆସିଛନ୍ତି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ। ବୁଝିପାରିଲ? How to relate, how to relate is most important. ସବୁ ପଢ଼ିବା ଦରକାର ନାହିଁ, ସବୁ ପଢ଼ୁଥିଲେ ସବୁଦିନ ପଢ଼ୁଥିବ, ହେଲା, ସବୁ ପଢ଼ିବନି, ଏରିଆ ପଢ଼ିବ। ଦେଖ, ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ କହିଥିଲି, ଯଦି ଓଡ଼ିଶାର କିଛି ଏରିଆ ଆୱାର୍ଡ ପାଇଯାଉଛି ଦେନ୍ ସେଇଟା ଇମ୍ପୋର୍ଟାଣ୍ଟ। ଗଞ୍ଜାମ। ଓଡ଼ିଶା FC କାହାକୁ ହରେଇଥିଲା? ଦେଖ, ଦରକାର ନାହିଁ। ଦମୟନ୍ତୀ ବେହେରା ଡିଷ୍ଟିଂଗୁଇସ୍ କହିଥିଲି। ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଥିଲି, IUPAC ରୁ କିଏ ଆୱାର୍ଡ ପାଇଛନ୍ତି? ଜଣେ ଲେଡିଜ୍ ପାଇଛନ୍ତି, ତାଙ୍କ ଟାଇଟଲ ମହାନ୍ତି, ଛାଡ଼ିଦିଅ। President of Taiwan recently visited, ତା ମାନେ କ'ଣ? ଇଣ୍ଟରନ୍ୟାସନାଲ ନ୍ୟୁଜ୍, ଇଣ୍ଟରନ୍ୟାସନାଲ ନ୍ୟୁଜ୍ କିଛି ଯଦି ଅଛି ନ୍ୟୁଜ୍ରେ, ସିଏ ଇମ୍ପୋର୍ଟାଣ୍ଟ। ବୁଝିହେଲା ନା ନାହିଁ? ଆଚ୍ଛା, ସେ କ'ଣ ନା ଆପଏଣ୍ଟେଡ୍ ହେଇଥିବେ। କ'ଣ ଯଦି କୌଣସି ଜଣେ ଲେଡିଜ୍ ଆପଏଣ୍ଟେଡ୍ ହେଇଯାଉଛନ୍ତି, କୌଣସି ଜଣେ ଲେଡିଜ୍ ବା ଯଦି କିଏ ୟଙ୍ଗ ଏଜ୍ରେ ଆପଏଣ୍ଟମେଣ୍ଟ ହେଉଛନ୍ତି ବା କିଛି ସ୍ପେଶାଲ କ୍ୟାରେକ୍ଟର ନେଇକି ଆପଏଣ୍ଟେଡ୍ ହେଉଛନ୍ତି, ଦେନ୍ it is important. ଏଇ କୋଶ୍ଚିନ୍ ସେତେବେଳେ ଇମ୍ପୋର୍ଟାଣ୍ଟ ହେଇଯିବ। ବୁଝିଗଲା? ସାହିତ୍ୟ ଏକାଡେମୀ ଆୱାର୍ଡ, ଲଳିତ କଳା ଏକାଡେମୀ ଆୱାର୍ଡ, ଏସବୁ ଆୱାର୍ଡର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ ପଡ଼ିବ। ବୁଝିଗଲା? କ'ଣ କହିଲି? କହିଥିଲି ଡେଟ୍, ଡେଟ୍ ଇମ୍ପୋର୍ଟାଣ୍ଟ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ପଡ଼ିଛି। ଆଚ୍ଛା, SIPRI, Stockholm International Peace Research Institute କ'ଣ କରେ ନା କେତେ କାହାର ପିସ୍ ଅଛି, କେଉଁ ଜାଗାର କେତେ ପିସ୍ ଅଛି, କିଏ କେତେ ଆର୍ମସ ରଖିଛି, ତା ଉପରେ ସିପ୍ରି ମଡେଲ ନିର୍ଭର କରେ। ସିଏ ଏଠି କ'ଣ କହିଥିଲା ନା ମିଲିଟାରୀ ସ୍ପେଣ୍ଡିଂରେ ଇଣ୍ଡିଆର ର୍ୟାଙ୍କ କେତେ। କାଲି ପଚାରିଦେବ ଯେ ପ୍ରଥମ ଚାରିଟାରୁ କିଏ ଆ ଭିତରେ ଲିଷ୍ଟରେ ନାହିଁ, ଏମିତି ବି କୋଶ୍ଚିନ୍ ପଚାରି ପାରିବ। So SIPRI model important, President Bangladesh important. ଯଦି ଆପଏଣ୍ଟେଡ୍ ଏ ଦରକାର ନାହିଁ ଆମର ଏବେ, କିଏ ଚେଞ୍ଜ ହେଇଥିବ ଆମେ କ'ଣ ଜାଣିଛେ କି? ରିସେଣ୍ଟ କଥା କହୁଛି ମୁଁ, ଏରିଆ କଥା କହୁଛି। ଏଠି କ'ଣ ହେଲା? ଆପଏଣ୍ଟମେଣ୍ଟର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ପର୍ସନାଲିଟିଜ୍ର କୋଶ୍ଚିନ୍ ରୁ ଆସିଲା। ବେସିକ୍ ଷ୍ଟ୍ରକ୍ଚର, ଏଠି କନଷ୍ଟିଟ୍ୟୁସନର କୋଶ୍ଚିନ୍ ଆସିଲା, କିନ୍ତୁ ନ୍ୟୁଜ୍ରେ ଥିବା ଦରକାର। ଯଦି ପଞ୍ଚାୟତ ରାଜ ବର୍ତ୍ତମାନ ମନେକର 75ତମ ଦିବସ ପାଳନ କରିଛି ପୂର୍ତ୍ତି କି 100ତମ, ଯୋଉ ଜିନିଷଟା 50, 75 ଅର୍ 100, ଏଇ ଆନୁଆଲ ଆନ୍ୟୁଇଟି କି ପାଳନ କରିଛି ଯଦି, ସେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଦେଖ, ଫାଷ୍ଟ, ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ବୁଝିଗଲା? ଏ କୋଶ୍ଚିନ୍ ତମର ହାଇକୋର୍ଟ ଏଏସ୍ଓରେ ଆସିଥିଲା, ହାଇକୋର୍ଟ ଏଏସ୍ଓରେ ଆସିଥିଲା, ଏଥିରେ ମଧ୍ୟ ଆସିଲା। ବୁଝିଗଲା? ପ୍ରକାଶ ସିଂ ବାଦଲ, ଏ କୋଶ୍ଚିନ୍ରେ ରିସ୍କ ନେବ ନାହିଁ, ରିସ୍କ ନେବ ନାହିଁ। କାହିଁକି ନା ଏଇ କୋଶ୍ଚିନ୍ରେ କଟାକଟି ହେବେ ପିଲା। ଯଦି ଅଫଲାଇନ୍ର ପରୀକ୍ଷା ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଯଦି ଅଫଲାଇନ୍ର ପରୀକ୍ଷା ଅଛି ମାରିକି ଆସିବ। ଯଦି ଅନଲାଇନ୍ର ମଲ୍ଟି ସିଫ୍ଟରେ ପରୀକ୍ଷା ଅଛି ମାରିବ ନାହିଁ। କାହିଁକି ନା ତ ସମସ୍ତେ ଜାଣିଛନ୍ତି ପ୍ରକାଶ ସିଂ ବାଦଲ କୋଉଠାର ଲୋକ କ'ଣ, କିନ୍ତୁ କେତେ ଥର ହେଇଛନ୍ତି ମନେ ରଖିବା ସହଜ ନୁହେଁ। ତେଣୁ ଏ କୋଶ୍ଚିନ୍ ଭୁଲ ହେବାର ଚାନ୍ସେସ୍ ଅଛି, ଆକୁ ମାରିବ ନାହିଁ। କେତେବେଳେ ମାରିବନି? ଯେତେବେଳେ ଅନଲାଇନ୍ ପରୀକ୍ଷା ଥିବ, ମଲ୍ଟି ସିଫ୍ଟରେ ପରୀକ୍ଷା ଥିବ, ମାରିବ ନାହିଁ। କ୍ଲିଅର? ଆଚ୍ଛା, କ୍ୱାଡର ବର୍ତ୍ତମାନ 2024 କ୍ୱାଡ ସମିଟ୍ କୋଉଠି ହେବ? ଇଣ୍ଡିଆରେ ହେବ। ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଠିକ ଅଛି। ସ୍ପୋର୍ଟସ ମ୍ୟାନ୍ ମୁଁ କହିଥିଲି ସ୍ପୋର୍ଟସର କୋଶ୍ଚିନ୍ ଆସିବ, ଆସିଲା ସ୍ପୋର୍ଟସର କୋଶ୍ଚିନ୍। ପୁଣି ସ୍ପୋର୍ଟସର କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଠି ଛାଡ଼ି ଯାଇଛି। କ'ଣ ଲେଖିବ ନା ଓଡ଼ିଶା ବଜେଟ୍, ଓଡ଼ିଶା ବଜେଟ୍ ଆଉ ଓଡ଼ିଶା ଇକୋନୋମିକ୍ ସର୍ଭେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଯେତେ କୋଶ୍ଚିନ୍ ପଢ଼ିବ, ଯେତେ କୋଶ୍ଚିନ୍ କଲେ ମନେ ରହିବ ନାହିଁ ଡାଟା। ଡାଇରେକ୍ଟ ଯିବ, ସର୍ଚ୍ଚ କରିକି ପଢ଼ିବ। ଫାଇଲକୁ ଡାଇରେକ୍ଟ ଯିବ, ସର୍ଚ୍ଚ କରିକି ପଢ଼ିବ। କୋଶ୍ଚିନ୍ରୁ ପଢ଼ିବ ନାହିଁ, ମନେ ରହିବ ନାହିଁ, ପଟକିନି ଭୁଲିଯିବ, ସିଏ ଟିକିଏ ବୁଲେଇ ଦେବ। ତେଣୁ ଏଇ ବଜେଟ୍ ଆଉ ତମର ଇକୋନୋମିକ୍ ସର୍ଭେକୁ ପଢ଼ିବା ପାଇଁ ତା ପୂର୍ବରୁ, ବଜେଟ୍ ଆସିବା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି ବଜେଟ୍ ଉପରେ। ଠିକ୍ ଅଛି, ଯେଉଁମାନେ ଥିଲ ସେମାନେ ଦେଖିଥିବ। ମୁଁ ସେତେବେଳେ ରେକର୍ଡ଼ିଂ କରିନଥିଲି ବା ମୋର ୟୁଟ୍ୟୁବ୍ ବି ନଥିଲା, ତେଣୁ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ ବି କରିନି। ସୋ ପରେ ଭାବୁଛି ଆଉ ଥରେ ବି କରିକି ଅପଲୋଡ଼ କରିଦେବି, ଯେଉଁଥିରେ ତୁମମାନେ ନିଶ୍ଚିତ ଭାବରେ ଆକ୍ସେସ୍ ପାଇଯିବ। ଠିକ୍ ଅଛି। ସୋ ଇଏ ଥିଲା ତମର କରେଣ୍ଟ ଆଫେୟାର୍ସର ଅର୍ଡ଼ର। ବର୍ତ୍ତମାନ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ your DI. ଦେଖ, ଡିଆଇ ଏମାନେ ଆବସର୍ଡ ଡିଆଇ ବି ପକାଇ ଦେଉଛନ୍ତି। ଆବସର୍ଡ ଡିଆଇ ମାନେ କ'ଣ? ଯେଉଁଥିରେ ଡାଟାର ପାରାମାଉଣ୍ଟାନ୍ସି ନଥାଏ, ଡାଟାର ପାରାମାଉଣ୍ଟାନ୍ସି ନଥାଏ ମାନେ ଆବସର୍ଡ ଡିଆଇ ମୁଁ କାହିଁକି କହିଲି କେତେ ଗୁଡ଼ିଏ ଡିଆଇ କି, କାରଣ ଏମାନେ ଡାଟାକୁ ଆପ୍ରୋକ୍ସିମେସନ୍ ବି ନେଇପାରିବନି, ଏମିତି ଡାଟା ପକାଇ ଦେଉଛନ୍ତି। ସୋ ତେଣୁ ତମର କାମ ହେଉଛି ସିମ୍ପ୍ଲିଫିକେସନ୍, ଆପ୍ରୋକ୍ସିମେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଢ଼ିବାର ଅଛି। କେମିତି ଲଢ଼ିବ ନା square, cube, fraction to percentage ଆଉ ପରସେଣ୍ଟେଜ ଟୁ ଫ୍ରାକ୍ସନ୍, ଏତକ ତମ ମୁହଁରେ ରହିବା ଦରକାର। ବୁଝିହେଲା? ଯଦି ଏତକ ତମ ମୁହଁରେ ରହିଲା, ଦେନ୍ ତମେ ଇଜିଲି କ୍ରାକ୍ କରିବ। କ୍ଲିଅର? ଓକେ। ଦେଖ, ଡିଆଇର ଏଇଟା ଗୋଟେ ବାର ଗ୍ରାଫ ଡିଆଇ। ଠିକ୍ ଅଛି, ବହୁତ ଇଜି ଥିଲା DI. That is a tabular form DI. ମୁଁ ସବୁ ତିକ ଡିଆଇ କରିବି, ବ୍ୟସ୍ତ ହେବନି। This is also a bar graph DI. ଫିର୍ ଟ୍ୟାବୁଲାର ଫର୍ମ ଡିଆଇ। ଏଠି ଗୋଟେ କୋଶ୍ଚିନ୍ ଥିଲା, କାର୍ଡର ଗେମ୍ ଥିଲା, ଟିକ୍ସ ଥିଲା। ଏଇଟା ଗୋଟେ ଗେମ୍ ଥିଓରିର ବୋଧେ, କ୍ୟାଟ୍ର କୋଶ୍ଚିନ୍ ଗେମ୍ ଥିଓରିରୁ ପକେଇଛନ୍ତି। ମୁଁ ଏଇଟା ଦେଖିନି, ଦେଖିବା, କରିବା ଏଇଟାକୁ ବି, ଏବେ ତ ସମୟ ନାହିଁ। ଓକେ, ଦେଖ, ଏଠି ବି ତମର ପୁଣି DI, here also DI, age group. ଏଠି କ'ଣ ହେଇଛି? ବାର ମାନେ ତମର ଏଣ୍ଟ୍ରି ଡିଆଇ ବୋଲି ୟାକୁ କୁହାଯାଏ। ଏଠୁ ଏଣ୍ଟ୍ରି, ଏଠୁ ଏକ୍ଜିଟ୍, ଏଠୁ ଏଠୁ, ମାନେ ଗୋଟେ ପର୍ଟିକୁଲାର, ମାନେ ଏଇ ଜାଗାରୁ ଏଇ ଜାଗା ଭିତରେ ଦେଇଛି ଡାଟା। ହେଲା, ଇଏ ବି ବହୁତ ଇଜି ଡିଆଇ, କିଛି ଅସୁବିଧା ନାହିଁ। ପାଇ ଚାର୍ଟ ଡିଆଇ ହେଲା। ଦେନ୍ ଆସିଲା ଏରିଥମେଟିକ୍। ଇଭାଲୁଏଟ୍ କର, ବଡମାସ୍ ପକେଇବ, କରିବ, ବଡମାସର ରୁଲ୍ ସିମ୍ପ୍ଲିଫିକେସନରେ ପଳେଇଲା। ଦେଖ, ନମ୍ବର ସିଷ୍ଟମ, ଡିଭାଇଜରର principle, least possible number, remainder theorem, number system, remainder theorem, fraction to decimal, Fraction to decimal theorem, highest among fraction ଦେଇଥିବ, ତା ଭିତରେ ହାଏଷ୍ଟ କୋଉଟା, ଲୋଏଷ୍ଟ କୋଉଟା, ସିଧା ଏମିତି ଗୁଣିବ। ତିନି କେ ତିନି, ଦୁଇ ଦୁଗୁଣେ ଚାରି, 3/4, ଏମିତି ଏମିତି କରି କରି ନେବ। ପୁଣି ଆକୁ ଆକୁ କରିବ, ଏମିତି ବତେଇବି ସବୁ। ମୁଁ ଖାଲି ଏରିଆ କହୁଛି, ହେଲା। Here ଇଣ୍ଡିସେସ୍ ସର୍ଟର କ୍ୱେଶ୍ଚିନ୍, ଇଣ୍ଡିସେସ୍ ସର୍ଟର କ୍ୱେଶ୍ଚିନ୍, ପୁଣି ନମ୍ବର ସିଷ୍ଟମ ବା ସିରିଜର କ୍ୱେଶ୍ଚିନ୍ ବି କହିପାରିବ। ଏଠି ୟୁନିଟ୍ ଡିଜିଟ୍ର କନସେପ୍ଟ, ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍, ପୁଣି ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍, ସିମ୍ପ୍ଲିଫିକେସନର a cube minus b cube by a square plus ହଁ a b plus b square.
A B plus B square.
ଏଇ ଫର୍ମୁଲାରେ ସିମ୍ପ୍ଲିଫିକେସନ, ରିମାଇଣ୍ଡର ଥିଓରମ୍, ଆଭରେଜର କ୍ୱେଶ୍ଚିନ୍। ଯେଉଁମାନେ ପେଡ୍ ଗ୍ୟାପ୍ ବ୍ୟାଚ୍ରେ ଅଛ, ସେମାନେ ଜାଣିପାରୁଥିବ। ଆଭରେଜ କ୍ୱେଶ୍ଚିନ୍ ଆସିଲା। This is mixture alligation, this is income spending ହେଲେ ରେସିଓ ପ୍ରପୋର୍ସନ, ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍, ପରସେଣ୍ଟେଜର ପରସେଣ୍ଟେଜ, ଫିର୍ ପରସେଣ୍ଟେଜ, SICI, ଏଠି ଟାଇମ୍ ଆଣ୍ଡ ୱାର୍କ, ଏଫିସିଏନ୍ସିର formula, efficiency, speed time distance, ଏଇଟା କ୍ଲକ୍, ଠିକ ଅଛି। ଦେନ୍ it is your ହଁ 2D, two dimensional mensuration, ଠିକ ଅଛି। ଏପିର ପ୍ରୋବ୍ଲେମ୍, ଜିପି ପଡ଼ିପାରେ, ଜେନେରାଲ ମିନ୍ ପଡ଼ିପାରେ, ଜିଓମେଟ୍ରିକାଲ ମିନ୍ ପଡ଼ିପାରେ, ଜିଏମ୍ ପଡ଼ିପାରେ। ଦେଖ, ଡାଇସ୍ ଆସିଲା, ପ୍ରୋବାବିଲିଟି। ଆଚ୍ଛା, this is also time, speed time distance, STD, ଠିକ ଅଛି। Number problem, calendar. ଦେଖ କେତେ ୱେରେ କୋଶ୍ଚିନ୍ କି ଭଙ୍ଗା ହେଇଛି, କହୁଛି କେତେ କେତେ ଏରିଆ ଯାଇଛି କୋଶ୍ଚିନ୍। ଏଇଟା ବି ଗୋଟେ କୋଡ଼ିଂ ବୋଧେ, କୋଡ଼ିଂ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ତ ଦେଖିନି କୋଶ୍ଚିନ୍, ଠିକ୍ ଅଛି। 11 ଟୁ 20, ଏଇଟା ଗୋଟେ ସିରିଜ୍ ତମର। ଏଇଟା ଦ ପ୍ରାଇସ୍ ଅଫ୍ 10, ଏଇଟା ବର୍ତ୍ତମାନ ତମର SP, cost price, selling price, mark ପ୍ରାଇସ୍ର question. ଏଇଟା ତମର ଏଜ୍ ପ୍ରୋବ୍ଲେମ୍। ମାନେ ମୋ କହେ ଆପ୍ରୋଚ୍ କ'ଣ ନା ସିଲାବସ୍, PYQ ପଢ଼ିଲି ଯାହା ପୂର୍ବରୁ ପଢ଼ିଥିବା ପରୀକ୍ଷା ପାଇଁ ମୁଁ ଉପଯୁକ୍ତ ନା ନାହିଁ, ଦେନ୍ ମକ୍ ଟେଷ୍ଟ, ତାପରେ ସକ୍ସେସ୍, ବୁଝିହେଲା? So a bird shooter was asked how many birds he had in the bag. He replied that there are. ଏଇଟା ତମର ଯୋଉ ଆମର ଗେମ୍ ଥିଓରିର ଲେଗ୍ ଆଣ୍ଡ ପ୍ରୋବ୍ଲେମ୍ ଯୋଉଟା, ଏଇଟା କ୍ୟାଟ୍ ବେସ୍ ପ୍ରୋବ୍ଲେମ୍, ବହୁତ ପ୍ରିଭିୟସଲି କ୍ୟାଟ୍ରେ ଆସୁଥିଲା, ହେଲା। ଏଇଟା ବୋଧେ ବ୍ଲଡ ରିଲେସନ୍ ବୋଧେ, ନା ନା, ଏଜ୍ ପ୍ରୋବ୍ଲେମ୍, ଏଜ୍ ପ୍ରୋବ୍ଲେମ୍, ହେଲା। ଏଇଟା ତମର ଏରରର କୋଶ୍ଚିନ୍ ପଡ଼ିଛି, ହେଲା। ମ୍ୟାଥମେଟିକାଲ ଏରର ବି କାକୁ କୁହାଯାଏ, କରିବ। Pipe and cistern, this is ବୋଧେ ପାର୍ଟନରସିପ୍, ୟେସ୍, ପାର୍ଟନରସିପ୍, ହେଲା। ଏଇଟା train, speed time distance train. This is your nominal rate, interest, ତା ମାନେ SICI, ଠିକ ଅଛି। Percentage, your probability, race ଗଣିତ। ଦେଖ, ଏରିଆକୁ ମୁଁ କହୁଛି ରେସ୍ ଗଣିତ ମାନେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ, ସେଥିପାଇଁ ରେସ୍ର କୋଶ୍ଚିନ୍ ଲେଖିନି, ହେଲା, ବୁଝିପାରୁଛ? SICI, mixture alligation, twice as long as distance ହେଲେ ପୁଣି speed time distance, speed time distance, time and work, mixture alligation. Then ଆସିଲା ତମର ପୁଣି ଲଜିକାଲ ରିଜନିଂ। ବୁଝିପାରୁଛ ନା ନାଇଁ? କ'ଣ ଲଜିକାଲ ରିଜନିଂ? ନର୍ମାଲ ଜିନିଷ, ହେଲା। ନର୍ମାଲ ଜିନିଷ ତମେ ଦେଖିଲ। ତା ଭିତରେ ତମର ଏଠି ଏମ୍ବେଡେଡ୍ ଫିଗରର କୋଶ୍ଚିନ୍ ଅଛି, ଏମ୍ବେଡେଡ୍ ଫିଗର, ପୁଣି ଏଠି ସ୍ମଲର ଦ୍ୟାନ୍, ଲଙ୍ଗର ଦ୍ୟାନ୍ ଲେଖିବ, କିଏ କାହାଠୁ ସ୍ମଲର, କିଏ କାହାଠୁ ଗ୍ରେଟର, ଏ କୋଶ୍ଚିନ୍ ତମେ କରିପାରିବ। ତାପରେ ଆସିଲା ତମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ। କ'ଣ ଦେଇଛି? ସିଲଜିଜିମ୍। କ'ଣ ଦେଇଛି ସିଲଜିଜିମ୍ ନା no woman teacher can play, no woman No man can play. Some women teacher are athlete. Some women teacher are athlete. ଠିକ ଅଛି। Male athletes, male athletes, ଆଚ୍ଛା, ଓହୋ, male athletes can play. Male athletes can play ହେଇପାରେ, ନ ହେଇପାରେ, ମୁଁ ଜାଣିନି। May be, may not be. ହେଲା। Some athletes can play. Some athletes can play ହେଇପାରେ, ନ ହେଇପାରେ, ଜାଣିନି। ନାଇଦର ନର୍। ହେଲା। ସୋ ଏଇ ଯେଉଁ ସିଲୋଜିଜିମ୍ର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏଠି ଆସିଲା କାଉଣ୍ଟିଂ ଫିଗର୍ସ ପଡ଼ିଛି। ସୋ ମୋ କହିବା କଥା, ମୁଁ ଯେଉଁ ଯେଉଁ ଏରିଆ ତୁମକୁ ପ୍ରିଭିୟସଲି ଦେଖେଇଥିଲି, ସେ ସମସ୍ତ ଏରିଆରୁ କୋଶ୍ଚିନ୍ ଆସିଛି। ସୋ ବୁଝିପାରିଲ ନା ନାହିଁ? ବର୍ତ୍ତମାନ ୱାନ୍ ବାଇ ୱାନ୍ କ୍ୱେରି ଦିଅ। ମୁଁ କ୍ୱେରି ସରିଲା ପରେ ଡିକ୍ଲେୟାର କରିବି। ହଁ, ୱାଇଣ୍ଡ ଅପ୍ କରିବା। ଏବେ ହ୍ୟାଣ୍ଡ ରେଜ୍ କର, କାହାର କ'ଣ ପଚାରିବାର ଅଛି ହ୍ୟାଣ୍ଡ ରେଜ୍ କର।
Hello sir.
ହଁ, ଟିକେ ଟିକେ ଏସ୍ପି, ଗୋଟେ ସେକେଣ୍ଡ। ଯଦି କିଏ ବର୍ତ୍ତମାନ ସେସନ୍ ସରିଲା, ଯଦି କିଏ ଯିବାକୁ ଚାହୁଁଛ ସେ ଯାଇପାରିବ, ଆଉ ଯେଉଁମାନଙ୍କର କ୍ୱେରି ପଚାରିବାର ଅଛି ସେମାନେ ରହିବ। ଠିକ୍ ଅଛି? ଓକେ। ହଁ ଏସ୍ପି, କୁହ। Your question please.
Sir, ମୁଁ କହିଲି କି କ୍ୱେଶ୍ଚିନ୍ ଆନ୍ସର ତ ହେଇଯିବ ସାର୍, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆମର ମେନ୍ ପ୍ରୋବ୍ଲେମ ହଉଛି ଯେ ଟାଇମ ମ୍ୟାନେଜମେଣ୍ଟ, ଇନ୍ ଟାଇମରେ ସରୁନି।
ଓକେ, ଟାଇମ୍, ହଁ, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କଥା କହିଲନି କି, ମୋର ପ୍ରାକ୍ଟିସ୍ ଫାଷ୍ଟ ହେଉଛି ମୋର ପ୍ରାକ୍ଟିସ୍, ଆଉ କେମିତି ତମେ ପ୍ରାକ୍ଟିସ୍ କରୁଛ। ଯେମିତି ମୁଁ ପଜଲଟାକୁ କଲି, ସୋ ସେଇଟା ତୁମେ ଲକ୍ଷ୍ୟ କରିବା କଥା ଯେ କେମିତି ଆପ୍ରୋଚ୍ କେମିତି ହେବ। ଗୋଟେ ପଜଲର ଗୋଟେ ଆପ୍ରୋଚର ଗୋଟେ ସିନାରିଓ ଅଛି, ଗୋଟେ ଡିଆଇ ଆପ୍ରୋଚର ଗୋଟେ ସିନାରିଓ ଅଛି, ବୁଝିପାରୁଛ? ମନେକର ମୁଁ ଗୋଟେ ଡିଆଇ ତୁମକୁ ଦେବି, ମୁଁ ତ ସେ ଡିଆଇ ପ୍ରାକ୍ଟିସ୍ କରିଦେଇକି ତୁମ ପାଖକୁ ମନେକର ଆସିଲି, ଦେନ୍ ନା ମୁଁ ତୁମକୁ ବତେଇଲେ ବି କିଛି ଲାଭ ହେବନି, ତମର କିଛି ଲାଭ ହେବନି କି ମୋର କିଛି ଲାଭ ହେବନି। ଡିଆଇ ରିଅଲ୍ ଟାଇମ୍ରେ ହେବ। ମନେକର as a teacher, as a educator, ମୁଁ ତୁମକୁ ଏମିତି ଫ୍ୟାସିଲିଟେଟ୍ କରିବି ଯେ ସତେ କି ମୋ ପାଇଁ ଡିଆଇ ନୂଆ। ମୁଁ ସେଥିପାଇଁ କୋଶ୍ଚିନ୍କୁ ମୁଁ ପ୍ରାକ୍ଟିସ୍ କରିକି ଆସିନି ତମ ଆଗକୁ, ମୁଁ ଏଠି ଡାଇରେକ୍ଟ କଲି। କଲେ କ'ଣ ହେବ, ମୋ ଥିଙ୍କିଂ ପ୍ରୋସେସ୍ରେ ତମେ ଭାବିପାରିବ, ଯାହାଫଳରେ ତମେ ଡିଆଇର ସଲଭିଂ ପାୱାର ବଢ଼ିଲା, ତମର ପଜଲର ସଲଭିଂ ପାୱାର ବଢ଼ିଲା, ଥିଙ୍କିଂ ପ୍ରୋସେସ୍ ବଢ଼ିଲା। ଦୁଇଟା ଜିନିଷ important, thinking process, solving power, ନହେଲେ ହେବନି। ପଏଣ୍ଟ କ୍ଲିୟର ହେଉଛି କି? ଏଇ ଦୁଇଟା ଜିନିଷ ନିହାତି ଦରକାର, ବୁଝିହେଲା? ସୋ ତାପରେ ତମର ଯେତେବେଳେ